Hello friends, welcome to my channel. ଆଜି ଆମେ ବନେଇବା ଜନ୍ମାଷ୍ଟମୀ ସ୍ପେସିଆଲ ଖେଚୁଡ଼ି, ଯାହାକି ମନ୍ଦିରମାନଙ୍କରେ ବହୁତ ହିଁ ଭଲ ଲାଗିଥାଏ ଖାଇବା ପାଇଁ। ତାକୁ ଆମେ ଘରେ କେମିତି ବନେଇବା, ଚାଲନ୍ତୁ ଷ୍ଟାର୍ଟ କରିବା। ତ ଏଠି ଦେଖନ୍ତୁ, ମୁଁ ଏଠି ଗାଜର ଆଉ ବିନ୍ସକୁ ଏଇଭଳି ସରୁ ସରୁ କରି କାଟି ନେଇଛି। ଆଉ ଏଠି ଅଦାକୁ ଛେଚିକି ରଖିଛି ଆଉ କିଛି କାଜୁ ଆଉ କିସମିସକୁ ରଖି ନେଇଛି। ଏଠି ଦେଖନ୍ତୁ, ଅରୁଆ ଚାଉଳ ଏତିକି ନେଇଯାଇଛି ଆଉ ସେଥିରେ ଦେଇଦେଇଛି ମୁଗ ତାକୁ। ଆଉ ଏବେ ଆମେ କଡ଼େଇରେ ଭାଜି ନେବା ପ୍ରଥମେ ଡ୍ରାଏ ଫ୍ରୁଟ୍ସକୁ। ଦେଖନ୍ତୁ, ମୁଁ କାଜୁ ଆଉ କିସମିସକୁ ଏଠି ଭାଜି ନେଉଛି। ଫାଷ୍ଟ ଏମିତି ହାଲକା ଭାଜି ନେବା, ତାପରେ ସେଥିରେ ଦେଇଦେବା ଘିଅ। ଆଉ ଏବେ ୟାକୁ ଆମେ ଭଲସେ ଭାଜି ନେବା। ବାସ୍ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପରେ ଆମେ ତାକୁ କାଢ଼ିବା। ତ ଏମିତି ବାସ୍ ରହିଯିବେନି, ତାକୁ ଏମିତି ଚଲାଉଥିବେ। ତ ଏବେ ଦେଖନ୍ତୁ, କାଜୁ ଆଉ କିସମିସ ଆମର ଭଲସେ ଭାଜି ହେଇଗଲାଣି, ତାକୁ ଆମେ କାଢ଼ି ନେବା। ତ ଏବେ ସେଇ କଡ଼େଇରେ ଦେଇଦେବା ଘିଅ। ଯେହେତୁ ଆମେ ମନ୍ଦିର ଷ୍ଟାଇଲର ବନାଉଛେ, ତ ଘିଅ ହିଁ ୟୁଜ୍ କରିବେ। ତ ଏଠି ଆମେ ଘିଅ ଗରମ ହେଲା ପରେ ସେଥିରେ ଦେଇଦେବା ଗୋଟେ ଚାମଚ ଜିରା ଆଉ ଅଦାକୁ ଯେଉଁ ଛେଚିକି ରଖିଥିଲେ, ତ ତାକୁ ଦେଇଦେବା। 1 ଇଞ୍ଚର ଅଦାକୁ ମୁଁ ଛେଚିକି ରଖିଥିଲି। ତ ଏବେ ଅଦାକୁ ଦେଲା ପରେ ତାକୁ ଭଲସେ ଭାଜି ନେବା। ଦେଖନ୍ତୁ, ଏମିତି ଗୋଳେଇ ନେବେ। ତ ତାର ଟିକେ କଞ୍ଚା ସ୍ମେଲ୍ କଲା ପରେ ସେଥିରେ ଆମେ ଦେଇଦେବା ଗାଜର ଆଉ ବିନ୍ସକୁ। ଆପଣ ଚାହିଁଲେ ଅଲଗା ପରିବା ମଧ୍ୟ ୟୁଜ୍ କରିପାରନ୍ତି। ତ ଆକୁ ଆମେ ଭଲସେ ଭାଜିବା, ଯେମିତିକି ସେ ଟିକେ ସିଝିଯିବ ଆଉ ତା'ର କଲର୍ ବି ଚେଞ୍ଜ ହେଇଯିବ। ତ ଏବେ ଆମେ ଦେଇଦେବା ଅଳ୍ପ ଲୁଣ, ବାସ୍ ପରିବାରେ ଲୁଣ ଟିକେ ଅଂଶ ରହିବ ବୋଲି। ଆଉ ହଳଦୀ ଗୁଣ୍ଡ ଦେଇଦେବା ହାଫ୍ ଚାମଚ। ଆଉ ଏବେ ୟାକୁ ଗୋଳାଇକି ଭଲସେ ଭାଜିବା। ଦେଖନ୍ତୁ, ତା'ର କଲର୍ ଚେଞ୍ଜ ହେଇ ଆସିଲାଣି। ଏବେ ୟାକୁ ଆମେ କାଢ଼ି ନେବା। ତ ସେଇ କଡ଼େଇରେ ଆମେ ଦେଇଦେବା କିଛି ଘିଅ 2 ଚାମଚ। ଆଉ ସେଥିରେ ଦେଇଦେବା ଯେଉଁ ଚାଉଳକୁ ଆମେ ରଖିଥିଲେ ଧୋଇକି, ଚାଉଳ ଆଉ ମୁଗକୁ, ତାକୁ ଦେଇଦେବା ଏବେ ଆମେ ସେଥିରେ। ତ ଏଠି ଦେଖନ୍ତୁ, ମୁଁ ଚାଉଳ ଆଉ ମୁଗକୁ ଦେଇଦେଲି। ଆଉ ଏବେ ୟାକୁ ଭଲସେ ଭାଜି ନେବା। ୟାକୁ ଏଇ ଟାଇମ୍ରେ ଟିକେ ଭାଜିବେ, ନହେଲେ ଚାଉଳ ଗୁଡ଼ିକ ଭାଙ୍ଗିଯିବ। ତ ତାକୁ ଏମିତି ଭାଜି ନେବେ। ଆଉ ସେଥିରେ ଦେଇଦେବା ହାଫ୍ ଚାମଚ ହଳଦୀ ଗୁଣ୍ଡ। ଏଥିରେ 1 ଚାମଚ ହଳଦୀ ଗୁଣ୍ଡ ଦରକାର ହେବ। ତ ଆମେ ପରିବା ଭାଜିଲା ବେଳେ ଆମେ ହାଫ୍ ଚାମଚ ଦେଇଥିଲୁ, ଆଉ ଏବେ ଆମେ ହାଫ୍ ଚାମଚ ଦେଇଦେବା। ତ ତାକୁ ଏମିତି ଗୋଳେଇକି ପୁଣି କିଛି ସମୟ ଭାଜିବା। ଦେଖନ୍ତୁ, ଚାଉଳ ଭଲସେ ଭାଜି ହେଇଗଲାଣି। ଏବେ ଆମେ ସେଥିରେ ଯେଉଁ ଭାଜିକି ରଖିଥିବା ପରିବା ସବୁକୁ ଦେଇଦେବା ଆଉ ତାକୁ ଏମିତି ଏପଟ ସେପଟ କରି ଗୋଳେଇ ନେବା। ଆଉ ଏବେ ଆମେ ସେଥିରେ ଦେଇଦେବା କାଜୁ ଆଉ କିସମିସକୁ। କାଜୁ କିସମିସ ଦେଲା ପରେ ତାକୁ ଗୋଳେଇ ନେବା। ବାସ୍, ଏବେ ଏ ଭଲସେ ଭାଜି ହେଇଗଲାଣି। ଆଉ ଏବେ ଆମେ ସେଥିରେ ଦେଇଦେବା ଗରମ ପାଣି। ବାସ୍ ଅଳ୍ପ ପାଣି ଦେଇକି, ବାସ୍ ବୁଡ଼ିଲା ଭଳିଆ ପାଣି ଦେଇକି ତାକୁ ଗୋଳେଇବେ। ଆଉ ଯଦି ପାଣି ଦରକାର ହୁଏ, ତ ଦେଖିକି ପରେ ଅଳ୍ପ ଅଳ୍ପ ଦେଇକି ତାକୁ ସିଝିବା ପାଇଁ ଛାଡ଼ିବା। ଏକାଥରେ ଦେଇଦେଲେ ସେଥିରେ ଯଦି ପାଣି ଅଧିକା ହେଇଯିବ, ତ ଚାଉଳ ଗୁଡ଼ିକ ନରମ ହେଇଯିବ ବହୁତ, ତ ଖେଚୁଡ଼ି ଭଲ ଲାଗିବନି। ଏବେ ଆମେ ଦେଇଦେବା ସେଥିରେ ଲୁଣ ସ୍ୱାଦ ଅନୁସାରେ। ତାକୁ ଫୁଟିବା ପାଇଁ ଛାଡ଼ିବା। ଦେଖନ୍ତୁ, ଏଥିରୁ ଇଏ ଡ୍ରାଏ ଡ୍ରାଏ ହେଇ ଆସିଲାଣି। ତ ଏବେ ଆମେ ସେଥିରେ ଅଳ୍ପ ପାଣି ଦେଇକି ପୁଣି ଥରେ ତାକୁ ଇଏ କରିବା। ଦେଖନ୍ତୁ, ଚେକ୍ କରି ନେଉଛି, ନାଇଁ ହେଇନି, ତ ଚାଉଳ ଗୁଡ଼ିକ ସିଝିନି। ତ ଏବେ ଆମେ ସେଥିରେ ପୁଣି ଗରମ ପାଣି ଦେଇଦେବା ଆଉ ପୁଣି କିଛି ସମୟ ଫୁଟିବା ପାଇଁ ଛାଡ଼ିବା। ତ ଏମିତି ଟିକେ ଟିକେ ପାଣି ଦେଇକି ତାକୁ ସିଝିବା ପାଇଁ ଛାଡ଼ିବା। ତ ଏବେ ଦେଖନ୍ତୁ, ଆମର ଚାଉଳ ଭଲସେ ସିଝିଗଲାଣି। ଆଉ ଏବେ ଆମେ ସେଥିରେ ଦେଇଦେବା ନଡ଼ିଆ କୋରା ଆଉ ଚିନି ଦେଇଦେବା ଏଠି 2 ବଡ଼ ଚାମଚ। ଆଉ ଏହାକୁ ଏପଟ ସେପଟ କରିକି ଟିକେ ଗୋଳାଇ ନେବା।
ଯାହାଫଳରେ ଏ ଯେଉଁ ନଡ଼ିଆ କୋରା ଆଉ ଚିନିକୁ ଦେଲେ ଚିନିଟା ସେଥିରେ ଗୋଳେଇ ହେଇଯିବ ଆଉ ଭଲସେ ମେଲ୍ଟ କରିଯିବ। ତ ଏଠି ଦେଖନ୍ତୁ, ଏ ହେଇଗଲାଣି। ସେଥିରେ ଦେଇଦେବା ଡାଲଚିନି ଆଉ ଗୁଜୁରାତିର ଗୁଣ୍ଡ, ଯାହାର କି ତା'ର ବାସ୍ନା ବହୁତ ହିଁ ଭଲ ଆସିଥାଏ ଆଉ ତା'ର ଟେଷ୍ଟ ହିଁ ବହୁତ ଭଲ ଆସିଥାଏ। ମନ୍ଦିର ଭଳି ତା'ର ବାସ୍ନା ଆସିବ। ତ ଦେଖନ୍ତୁ, ଆମର ଖେଚୁଡ଼ି ରେଡ଼ି ହେଇଗଲାଣି। ତ ଆପଣମାନଙ୍କୁ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍ କରିନିଅନ୍ତୁ ଆଉ ମୋ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। Thanks for watching.